ବର୍ତ୍ତମାନ ଆମେ ଯେଉଁ ଶୁଖୁଆକୁ ଇଏ କରିଥିଲେ, ବର୍ତ୍ତମାନ ସଫା ହେଇଯାଇଛି। ଆମେ ତେଲ ପକାଇଦେବା। ତେଲ ପକାଇ ଦେଇକି ଏବେ ତେଲ ଗରମ ହେଇଯାଇଛି। ତାକୁ ଆମେ କ'ଣ କରିବା, ଯେଉଁ କଟା ଆଳୁକୁ ଆମେ ଭାଜିଦେବା। କଟା ଆଳୁକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା, ଯେଉଁଟାକି ଟିକେ ତରକାରୀର ଟେଷ୍ଟ ଟିକେ ଆସିବ। ଏବେ ବର୍ତ୍ତମାନ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତାକୁ ବାହାର ବି କରିପାରିବା, କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ଆକୁ କାଢ଼ିଦେବା। ଲୋ କରିଦେବା, ବହୁତ ପୋଡ଼ିଯାଉଛି। ଆମେ ଏବେ ପୁରା କାଢ଼ିଦେଲେ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ସଫା କରିଥିଲେ, ତାକୁ ପକାଇଦେବା, ଟିକେ ଭାଜିଦେବା। ଚିଙ୍ଗୁଡ଼ି ପ୍ରାୟ ଭଜା ହେଇଗଲାଣି। ଆମେ ଗ୍ୟାସଟାକୁ କରିଦେବା। ଏବେ ଚିଙ୍ଗୁଡ଼ି ଶୁଖୁଆ ହେଇଯାଇଛି, ପ୍ରାୟ ଭଜା ହେଇଗଲାଣି। ଆମେ ବର୍ତ୍ତମାନ ଆମର ବାଉଲକୁ କାଢ଼ିଦେବା। ଆମେ ବର୍ତ୍ତମାନ କାଢ଼ିଦେବା, ପୁରା ସବୁ ବାହାର କରିଦେଇଛେ। ତାପରେ ଆମେ ଆଉ ଥରେ ତେଲ ପକାଇଦେବା, ଯେଉଁଟାକି ମସଲା ପାଇଁ। ବେଶୀ ତେଲ ପକାଇବାନି, କାହିଁକିନା ଆଳୁରେ ଆଉ ଚିଙ୍ଗୁଡ଼ିରେ ଅଲରେଡ଼ି ତେଲ ଅଛି। ତେଲ ଗରମ ହେଇଯାଇଛି। ଆମେ ବର୍ତ୍ତମାନ ଟିକେ ଚିନି ପକାଇଦେବା, ଯେଉଁଟାକି ସ୍ୱାଦଟାକୁ ବଢ଼େଇବ, ତା ସହିତ କଲର୍ ମଧ୍ୟ ଆଣିବ। ଆଉ ତା ସାଙ୍ଗରେ ଆମେ କ'ଣ କରିବା ନା ଟିକେ ଗୋଟା ଜିରା ପକାଇଦେବା। ତା ସହିତ ଆମର ତେଜପତ୍ର ଯେଉଁ ଅଛି, ଆମେ ତାକୁ ବଡ଼ ଥିଲେ ଛୋଟ କରିକି ଆମେ ତାକୁ ପକାଇଦେବା। ଟିକେ ଚିନିଟା କଲର୍ ଆଣିଯିବ। ତା ସହିତ ଆମର ପିଆଜ ଯେଉଁ ଅଛି, ପିଆଜ ପକାଇଦେବା। ପିଆଜଟା ଟିକେ ଲାଲ ହେଲା ପରେ ଆମେ ମସଲାକୁ ପକାଇବା। ଯେପର୍ଯ୍ୟନ୍ତ ଟିକେ ଲାଲ ବାହାରିନି, ଆମେ ତାକୁ ଟିକେ ଫ୍ରାଏ କରିଥିବା। ବର୍ତ୍ତମାନ ପିଆଜଟା ଲାଲ ହେଇଗଲାଣି। ଆମେ ଗୋଟେ କାମ କରିବା, ଆମର ଯେଉଁ ମସଲା ଅଛି, ମସଲାକୁ ପକାଇଦେବା। ଆମେ ମସଲା ପକାଇଦେଲେ। ମସଲା ପକାଇଲା ପରେ ତା ସହିତ ଟିକେ ହଳଦୀ ବି ପକାଇଦେବା। ତାପରେ ଟିକେ ଲଙ୍କା ତ ଆମେ ଆଗରୁ ବାଟିଥିଲେ, ଦେଖିବା ସେତିକି କେତିକି ଆପଣ ଖାଇପାରିବେ, ସେ ଅନୁସାରେ ଟିକେ ଲଙ୍କା ପାଉଡ଼ର ପଡ଼ିବ, ନହେଲେ ବହୁତ ରାଗ ହେଇଯିବ। ତା ସହିତ ଆମେ ଟିକେ ତାକୁ ମିକ୍ସ କରିଦେବା। ଆମେ ହଳଦୀଟା ଏଇଥିପାଇଁ ଟିକେ ଅଧିକା ପକାଇଥିବା, ତ ଟିକେ ଶୁଖୁଆ ଯେହେତୁ ଆଇଁଷ ଜିନିଷ ହୁଏ, ତ ହଳଦୀଟା ଟିକେ ଭଲ ତା'ର ସ୍ମେଲ୍ ଆସେ। ତାକୁ ଟିକେ ଭଲକି ମସଲାଟାକୁ ଟିକେ କଷିଦେବା, ଯେଉଁଟାକି ତା'ର ସ୍ମେଲ୍ ସାଙ୍ଗରେ ଟେଷ୍ଟ ବି ଆସିଯିବ। ଏ ପ୍ରାୟ ମସଲା ହେଇଗଲାଣି।
ଆମେ ତାକୁ ଟମାଟର ଯେଉଁ ଥିଲା ପକାଇଦେବା। ଟମାଟର ହେଲା ପରେ ତାକୁ ଟିକେ ଦେବା। ତା ସହିତ ଆମର ଯେଉଁ ଲୁଣ, ତା ସହିତ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇଦେବା। ଟିକେ ଲୁଣଟା ହିଁ ମେନ୍ ଟେଷ୍ଟ। କମ୍ ଟେଷ୍ଟ ହେଲେ ବି, କମ୍ ଲୁଣ ହେଲେ ବି ଟେଷ୍ଟ ହେବନି, ଅଧିକା ଲୁଣ ହେଲେ ଆପଣ ଖାଇପାରିବେନି। ତ ସେଥିପାଇଁ ଟିକେ ଦେଖିକି ପକାଇବା ଦରକାର। ରୋଷେଇ କରିବାର ଗୋଟେ ଜିନିଷ ହେଉଛି ହାତର ଲୁଣ ଆଉ ରାଗ। ଏ ଦୁଇଟା ଜିନିଷ ଆପଣ ଯଦି ହେଇଗଲା, ଯେକୌଣସି ଆପଣ ରୋଷେଇ କରିପାରିବେ। ତ ଆକୁ ଆମେ ଟିକେ ଆଉ ଟିକେ ମସଲାଟା କଷିଦେବା ଟମାଟୋ ସାଙ୍ଗରେ। ତାପରେ ଆମର ଆଳୁଟା ଆଉ ଚିଙ୍ଗୁଡ଼ି ଛାଡ଼ିବା। ଏବେ ମସଲାଟାକୁ ଆଉ ଟିକେ ଘାଣ୍ଟି ଦେବା। ତା ସହିତ ଆମେ କ'ଣ କରିବା ନା, ଟିକେ ଜଲ୍ଦି ସିଝିବା ପାଇଁ ତାକୁ ଟିକେ ଢାଙ୍କି ଦେବା, ଯେଉଁଟାକି ଆଉ ବଏଲରେ ଟିକେ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଟିକେ ଦେଖିଦେବା କ'ଣ ହେଇଛି। ହଁ, ପ୍ରାୟ ତା'ର ଲାଲ ରଙ୍ଗ ପଳେଇ ଆସିଲାଣି। ଆମେ ତାକୁ ଆଉ ଟିକେ ଲୁଚେଇଦେବା। ବଢ଼ିଆ ସ୍ମେଲଟା ଆସୁଛି, ମସ୍ତ ଆସୁଛି। ଆପଣମାନେ ଭିଡ଼ିଓରେ ହିଁ ଟିକେ ଟେଷ୍ଟ କରିଦେବେ, ଟେଷ୍ଟ କରିକି କମେଣ୍ଟ କରିବେ କେମିତି ଲାଗିଲା। ଏଇଥିରେ ଆପଣ ମସଲା ହେଇଗଲା ପରେ ଆଉ ଗୋଟେ ମୋ ଆଇଟମ୍ ମଧ୍ୟ ସାଇଡ଼୍ରେ କରିପାରିବେ। ଯେମିତି ମୁଁ ଦୁଇଟା ପଥର ମୁଣ୍ଡି ଶୁଖୁଆକୁ ଧୋଇ ଦେଇଛି, ତା ସହିତ ମସଲା ଟିକେ ଦେଇକି ମଧ୍ୟ ତାକୁ ପୁରା ମସ୍ତ ଫ୍ରାଏ କରିଦେବା ତାପରେ, ଯେଉଁଟାକି ଇଏ ମଧ୍ୟ ମସ୍ତ ଆସିବ। ମସଲା ଫ୍ରାଏ ହେଇଗଲାଣି। ତା ସହିତ ଆମେ କ'ଣ କରିବା ନା, ଆଳୁକୁ ପକାଇଦେବା। ତା ସହିତ ଆମେ ଚିଙ୍ଗୁଡ଼ିକି ମଧ୍ୟ ପକାଇଦେବା। ପକେଇକି ତାକୁ ଟିକେ ମିକ୍ସ କରିଦେବା। ପ୍ରାୟ ଏଇଟା ଇଏ ହେଇଯାଇଛି। ତା ସହିତ ଆମେ ଟିକେ ପାଣି ଦେଇଦେବା। ଆମେ ବର୍ତ୍ତମାନ ପାଣି ଦେଇଦେବା ଟିକେ। ପାଣି ଦେଇଦେବା। ପାଣି ଦେଇକି ଟିକେ ହାଇ ଫ୍ଲେମ୍ କରିଦେବା, ଜଲ୍ଦି ଫୁଟିକି। ବର୍ତ୍ତମାନ ଯେଉଁ ମସଲା ରଖାହେଇଥିଲା, ସେଟା ଶୁଖୁଆକୁ ତାୱାରେ ପକେଇକି ତାପରେ ଆକୁ ଏଥିରେ ଘୋଡ଼େଇ ଦେବା। ତାପରେ ଏଇଟାକୁ ଆମେ ଘୋଡ଼େଇ ଥିଲେ ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି ଝୋଳ। ତ ଏଇଟା ପ୍ରାୟ ଫୁଟିଗଲାଣି, ରେଡ଼ି, ମସ୍ତ ହେଇଯାଇଛି, ବଢ଼ିଆ ଟେଷ୍ଟ। ତା ସହିତ ଟିକେ ଗରମ ମସଲା କରି ପାଉଡ଼ର ଟିକେ ପକାଇଦେବା। ପ୍ରାୟତଃ ସରିଲାଣି। ଏଥର ଆମର ରେଡ଼ି ହେଇଗଲା। ଆମେ ଏବେ ଅନ୍ୟମାନଙ୍କୁ ଟେଷ୍ଟ କରିବାକୁ ଦେବା। ବର୍ତ୍ତମାନ ଆମର ଶୁଖୁଆ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ରେଡ଼ି ହେଇଗଲା। ଆମେ ଏବେ ଆମର ଘରଣୀକୁ ଟିକେ ଦେବା ଟିକେ ଟେଷ୍ଟ କରିବା ପାଇଁ। ଏଇଟା ଟିକେ ଟେଷ୍ଟ କର, କେମିତି ଲାଗୁଛି କହିବ। ଆମର ଘରର ମ୍ୟାଡ଼ାମ୍ ଖାଇକି କ'ଣ କ'ଣ ଓଲଣା ହେଇଯାଇଛି, ଠିକ୍ ନାହିଁ? ହଁ, ଓଲଣା ଟିକେ ହେଇଯାଇଛି। ଆଉ ବର୍ତ୍ତମାନ ଆଉ ଟିକେ ଲୁଣ ପଡ଼ିବ ବୋଲି କହୁଛନ୍ତି। ଆମେ ଲୁଣ ଟିକେ